Friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଦୁଇଟି ବୀମା ବିଷୟରେ ଜାଣିବା, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ୟାନରରୁ ଆପଣମାନେ ଜାଣିପାରିଥିବେ ଯେ ମୁଁ କେଉଁ ଦୁଇଟି ବୀମା ବିଷୟରେ ଆଲୋଚନା କରିବାକୁ ଯାଉଛି। ପ୍ରଥମ ବୀମାଟି ହେଲା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ବା PMJJBY, ଯେଉଁଟାକି ଆପଣଙ୍କର 436 ଟଙ୍କା ପଡ଼ିଥାଏ। ଦ୍ୱିତୀୟଟି ହେଲା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଟାକି PMSBY, ଯେଉଁଟା ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିଥାଏ ବର୍ଷକୁ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଚାଲନ୍ତୁ, ଏବେ ସେଇ ଦୁଇଟି ବୀମା ବିଷୟରେ ଡିଟେଲ୍ସ ଜାଣିବା। ପ୍ରଥମଟି ହେଲା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ବା PMJJBY। ଏହାର ଉଦ୍ଦେଶ୍ୟ ହେଲା ଯେକୌଣସି କାରଣରୁ ବୀମାଧାରୀଙ୍କ ମୃତ୍ୟୁ ଏହି ଜୀବନ ବୀମା ଦ୍ୱାରା ଆର୍ଥିକ ଭାବେ ସୁରକ୍ଷିତ। ଯଦି ଆପଣ ଯେକୌଣସି ଭାବରେ ମୃତ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କର ଯିଏ ନମିନି ଅଛନ୍ତି, ସେମାନେ କିଛି ପାଇପାରିବେ। ଏହାର ଯୋଗ୍ୟତା କ'ଣ ସବୁ ରହିଥିବା ଦରକାର? ହିତାଧିକାରୀଙ୍କ ବୟସ ସୀମା 18ରୁ 50 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଜନାର ଅନ୍ତର୍ଭୁକ୍ତି ହେବା ପାଇଁ ବ୍ୟାଙ୍କରେ ଜମା ଖାତା ଏବଂ ଆଧାର କାର୍ଡ଼ ଥିବା ଆବଶ୍ୟକ। ଏହି ବୀମାରେ ଯୋଗଦେବା ଅବଧି ପ୍ରତିବର୍ଷ ଜୁନ୍ 1ରୁ ଆରମ୍ଭ ହୋଇ ତା ପରବର୍ଷ 31 ମେ ପର୍ଯ୍ୟନ୍ତ ଚାଲିବ। ଯେଉଁ ପ୍ରତିବର୍ଷ ଆପଣଙ୍କୁ ଏଇ ବୀମା ରାଶି ରିନ୍ୟୁ କରିବାକୁ ପଡ଼ିବ। ଏହି ବୀମାଟା ଜୁନରୁ ଆରମ୍ଭ ହୋଇ ମେ 31 ପର୍ଯ୍ୟନ୍ତ ଗୋଟେ ବର୍ଷ ପାଇଁ ଭ୍ୟାଲିଡ୍ ହେଇକି ରହିଥାଏ। ଏହି ଯୋଜନାରୁ ମିଳୁଥିବା ସୁବିଧା ସବୁ କ'ଣ? ବୀମା ଦେୟ ବାବଦକୁ ବାର୍ଷିକ 436 ଟଙ୍କା ଦେବାକୁ ପଡ଼ିଥାଏ। ବୀମାଧାରୀଙ୍କ ସ୍ୱାଭାବିକ ମୃତ୍ୟୁରେ ନମିନିକୁ 2 ଲକ୍ଷ ଟଙ୍କା ମିଳିଥାଏ। ଏଇ ନମିନି ଏଇ 2 ଲକ୍ଷ ଟଙ୍କା ପାଇବା ପାଇଁ ହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ରେଡି କରିକି ଦେବା ପାଇଁ ପଡ଼ିଥାଏ, ଚାଲନ୍ତୁ ଜାଣିବା। ପ୍ରଥମରେ ହେଲା ଦାବିପତ୍ର, ଦ୍ୱିତୀୟ ହେଲା ଦାୟାଦଙ୍କ ପାସବୁକ୍ କପି ବା ଯିଏ ସେ ବୀମା କ୍ଲେମ୍ କରୁଛନ୍ତି ବା ଯିଏ ନମିନି ଅଛନ୍ତି, ସେମାନଙ୍କର ପାସବୁକ୍ କପି ଦେବା ପାଇଁ ପଡ଼ିବ ଏବଂ ଯିଏ ମରିଛନ୍ତି ତାଙ୍କର ମୃତ୍ୟୁର ପ୍ରମାଣପତ୍ରର ଜେରକ୍ସ କପି ଦେବାକୁ ପଡ଼ିବ। ମୋଟାମୋଟି କହିବାକୁ ଗଲେ ଯେକୌଣସି ପ୍ରକାର ମୃତ୍ୟୁରେ ଆମେମାନେ ଏହି ବୀମାର ଲାଭ ଉଠାଇ ପାରିବା। ଦ୍ୱିତୀୟ ବୀମାଟି ହେଲା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବା PMSBY। ଏହି ବୀମା ଏକ ଦୁର୍ଘଟଣାଜନିତ ବୀମା ଯୋଜନା, ଯାହା ଦୁର୍ଘଟଣାଜନିତ ମୃତ୍ୟୁ କିମ୍ବା ଅକର୍ମଣ୍ୟତା ପାଇଁ ଉଦ୍ଦିଷ୍ଟ। ଆପଣଙ୍କର ଯଦି ଦୁର୍ଘଟଣାରେ ମୃତ୍ୟୁ ହେଉଛି କିମ୍ବା ଆଂଶିକ ଭାବରେ ଆପଣମାନେ ଅକର୍ମଣ୍ୟ ହୋଇଯାଉଛନ୍ତି, ତାହେଲେ ଏହି ବୀମାର ଲାଭ ଉଠାଇ ପାରିବେ। ଏହି ବୀମା ପାଇଁ ଯୋଗ୍ୟତା ହେଉଛି ହିତାଧିକାରୀଙ୍କ ବୟସ ସୀମା 18ରୁ 70 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ବ୍ୟାଙ୍କରେ ଜମା ଖାତା ଏବଂ ଆଧାର କାର୍ଡ଼ ଥିବା ଆବଶ୍ୟକ। ଏହି ଯୋଜନାରୁ ମିଳୁଥିବା ସୁବିଧା ଗୁଡ଼ିକ ସବୁ କ'ଣ? ବୀମା ବାବଦକୁ ଆପଣଙ୍କୁ ବାର୍ଷିକ 20 ଟଙ୍କା ଦେବାକୁ ପଡ଼ିଥାଏ। ଯୋଜନାରେ ମେ ମାସ 31 ତାରିଖ ସୁଦ୍ଧା ଆବେଦନ ସହ 20 ଟଙ୍କା ଜମା ରଖିଥିଲେ ଏକ ବର୍ଷ ପାଇଁ 1 ଜୁନ ପରବର୍ତ୍ତୀ ବର୍ଷ ମେ 31 ପର୍ଯ୍ୟନ୍ତ ବୀମା ସୁରକ୍ଷା ମିଳିଥାଏ। ଦୁଇଟି ଯାକ ହାତ, ଗୋଡ଼ କିମ୍ବା ଆଖି ହରାଇଲେ 2 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଗୋଟିଏ ହାତ, ଗୋଡ଼ କିମ୍ବା ଆଖି ହରାଇଲେ 1 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। କହିବାକୁ ଗଲେ ଯଦି ସେ ବୀମା ଯଦି ଆପଣ 20 ଟଙ୍କାର କରିଥିବେ, ତାହେଲେ ଆପଣଙ୍କର ଯଦି ମୃତ୍ୟୁ ହୋଇଯାଉଛି ଆକ୍ସିଡେଣ୍ଟରେ, ତାହେଲେ ନମିନି 2 ଲକ୍ଷ ଟଙ୍କା ପାଇବେ ଏବଂ ଆଂଶିକ ଭାବରେ ଆପଣଙ୍କର ଯଦି କିଛି ଦୁଇଟି ଅଙ୍ଗ ନଷ୍ଟ ହୋଇଗଲେ ଆପଣ 2 ଲକ୍ଷ ଟଙ୍କା ନମିନି ପାଇପାରିବେ ଆପଣଙ୍କର ଏବଂ ଯଦି ଗୋଟିଏ ଅଙ୍ଗ ନଷ୍ଟ ହେଉଛି, ତାହେଲେ ନମିନି 1 ଲକ୍ଷ ଟଙ୍କା ପାଇପାରିବେ। ଏଇସବୁ ଯେଉଁ ନମିନି ଏଇସବୁ ବୀମାର ଅର୍ଥରାଶି ପାଇବାକୁ ହେଲେ ତାଙ୍କୁ ବୀମାଭୁକ୍ତଙ୍କର ପରିଚୟ ପତ୍ର ଦେବାକୁ ପଡ଼ିବ, ଦାବିପତ୍ର ଦେବାକୁ ପଡ଼ିବ। ଯଦି ମୃତ୍ୟୁ କରିଥିବେ, ତାହେଲେ ମୃତ୍ୟୁର ପ୍ରମାଣପତ୍ର ଦେବାକୁ ପଡ଼ିବ ବା ଯଦି କିଛି ଆକ୍ସିଡେଣ୍ଟରେ ତ ସେ ମୃତ୍ୟୁ ହୋଇଥିବେ, ତାଙ୍କର FIR copy ବା ପଞ୍ଚନାମା ଦେବାକୁ ପଡ଼ିବ ଏବଂ ଯଦି ମୃତ୍ୟୁ କରିଛନ୍ତି, ତାହେଲେ ପୋଷ୍ଟମର୍ଟମ ରିପୋର୍ଟ ଦେବାକୁ ପଡ଼ିବ। ଯଦି ଅକାମୀ ହୋଇଯାଇଛି ତାଙ୍କର ଅଙ୍ଗ, ତାହେଲେ ଅକାମୀ ହେବାର ପ୍ରମାଣପତ୍ର ଦେବାକୁ ପଡ଼ିବ ଏବଂ ଡାକ୍ତରଙ୍କ ଠାରୁ ମଧ୍ୟ ଆପଣଙ୍କୁ ପ୍ରମାଣପତ୍ର ଆଣିକି ଦେବା ପାଇଁ ପଡ଼ିବ। ଏହି ବୀମା ଗୁଡ଼ିକ କରିଥିଲେ ଯେତେବେଳେ ଯଦି କୌଣସି କିଛି ଅଘଟଣ ଘଟୁଛି, ତାହେଲେ ପରିବାରର ଲୋକ ଆର୍ଥିକ ଭାବରେ କିଛି ସହଯୋଗ ପାଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ବୀମା ଦୁଇଟିକୁ ନିଶ୍ଚୟ ଭାବରେ କରନ୍ତୁ। ଯାହା ଏଇ ବୀମା କରିବା ପାଇଁ ହେଲେ ଆପଣମାନେ ଆପଣଙ୍କର ଯେଉଁ ଜାଗାରେ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ଜାଗାରେ ଆପଣମାନେ କରିପାରିବେ। ଏଇ ବୀମାର ଯେଉଁ ଟଙ୍କା ରାଶି, ତାହା ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରୁ କଟିବ। ପ୍ରତିବର୍ଷ ବର୍ଷକୁ ଥରେ କଟିବ।
ତେଣୁ ଆପଣମାନଙ୍କୁ ଯେଉଁମାନଙ୍କର ଆକାଉଣ୍ଟରେ ଟଙ୍କା ନଥିବ, ତାହେଲେ ସେମାନଙ୍କୁ ସେଇ ସମୟ ପୂର୍ବରୁ ଆକାଉଣ୍ଟରେ କିଛି ଟଙ୍କା ଜମା ରଖିବାକୁ ପଡ଼ିବ। ତାହେଲେ ଆପଣଙ୍କର ବୀମାଟି ଅଟୋମେଟିକ୍ ରିନ୍ୟୁ ହେଇଯିବ। ମୁଁ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରେ PMJJBY ଏବଂ PMSBY ବୀମା ବିଷୟରେ ଜାଣିପାରିଥିବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓରେ ବାସ୍ ଏତିକି। ନମସ୍କାର।